ଋଦ୍ର ଭୈରବୀ ଶାନ୍ତି ମହାଯଜ୍ଞରେ ଅସଂଖ୍ୟ ଶ୍ରଦ୍ଧାଳୁ ଅତି ଭକ୍ତି ଭାବଭରା ପରିବେଶରେ ଅଂଶଗ୍ରହଣ କରିଛନ୍ତି। ଆପଣମାନେ ଋଦ୍ର ଭୈରବୀ ଶାନ୍ତି ମହାଯଜ୍ଞର କଳସ ଯାତ୍ରାର ପ୍ରଥମ ଭାଗ ଦେଖିସାରିଛନ୍ତି। ଆସନ୍ତୁ ଦେଖିବା ଏହି ମହାଯଜ୍ଞର କଳସ ଯାତ୍ରା ୨ୟ ଭାଗ। ଗୁରୁସ୍ୱାମୀ। ଟିକେ ଭାଇ ପଛେ।
କୋଟିଏ ବ୍ରହ୍ମାଣ୍ଡ ମାଳମାଳ ହୋଇ, କୋଟିଏ ବ୍ରହ୍ମାଣ୍ଡ ମାଳମାଳ ହୋଇ, ଲୋମକୁ ସେ କାର ଠାକୁର ମୋର, ଘେନ ପ୍ରଣତି ମୋହର। ଭବ ବିନୋଦିଆ ହେ ଭାବଗ୍ରାହୀ, ଭବ ବିନୋଦିଆ ହେ ଭାବଗ୍ରାହୀ, ମୌନେ ମୌନେ ଅଛନ୍ତି ରହି। ଭବ ବିନୋଦିଆ ହେ ଭାବଗ୍ରାହୀ, ମୌନେ ଗୁପତେ ଅଛନ୍ତି ରହି, କିସ ଜଣାଇବି, କିସ ଜଣାଇବି, କି ଦୁଃଖ କହିବି, କିସ ଜଣାଇବି, କି ଦୁଃଖ କହିବି, ଦେଖ ପାହାଡ଼ ଭିତର, ଘେନ ପ୍ରଣତି ମୋହର, ଘେନ ପ୍ରଣତି ମୋହର।
ମୋ ହର।
ବୋଲ କୁମାର ହରି ହରି ବୋଲ।
ମୋ ମନର ଯେତେ ଅହମିକା ସବୁ ତୋ ପାଦରେ ଲୀନ ହେଉ। ମୋ ମନର ଯେତେ ଅହମିକା ସବୁ ତୋ ପାଦରେ ଲୀନ ହେଉ। ମୋ ମନର ଯେତେ ଅହମିକା ସବୁ ତୋ ପାଦରେ ଲୀନ ହେଉ। ମୋ ମନ ଗଗନ ତୁମ ଦାଣ୍ଡେ ଧୂଳି ହୋଇ ମିଶିଯାଉ। ହେ କେଶବ, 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 ହେ କେଶବ। ମୋ ମନର ଯେତେ ଅହମିକା ସବୁ ତୋ ପାଦରେ ଶାଖା ସାମ୍ନାରେ ମୁଣ୍ଡେଇକି ଚାଲ, ମୁଣ୍ଡେଇକି ଚାଲ ସବୁ। ମୁଣ୍ଡେଇକି ଚାଲନ୍ତୁ, ମୁଣ୍ଡେଇକି। ଶାଖା ସାମ୍ନାରେ ମୁଣ୍ଡେଇକି ଚାଲନ୍ତୁ, ମୁଣ୍ଡେଇକି। ଓ ଭାଇ, ଟିକେ ମୁଣ୍ଡେଇ ଦିଅ, ମୁଣ୍ଡେଇ ଦିଅନ୍ତୁ। ଶାଖା ସାମ୍ନାରେ, ପ୍ରଭୁଙ୍କ ସାମ୍ନାରେ ଟିକେ ହାତ ରଖ। ମୁଣ୍ଡେଇକି ଚାଲନ୍ତୁ, ମୁଣ୍ଡେଇକି।
ରରୁଆଁ ଶାଖାଟା ଏଇଟା।
ଏଠି ଟିକେ ଧରି ଦିଅନ୍ତୁ, ଏଠି ଶାଖା ସାମ୍ନାରେ ଟିକେ ମୁଣ୍ଡେଇକି ଚାଲନ୍ତୁ, ଗୋଟେ ଟିକେ କଷ୍ଟ କରିଦିଅନ୍ତୁ। ଝିଅ, ଟିକେ ମୁଣ୍ଡେଇକି ଚାଲ ଶାଖା ସାମ୍ନାରେ। ଶାଖା ସାମ୍ନାରେ ଟିକେ ମୁଣ୍ଡେଇକି ଚାଲନ୍ତୁ, ଟିକେ ମୁଣ୍ଡେଇ ଦିଅନ୍ତୁ। କଳସ ଉପରେ ରଖି ଚାଲନ୍ତୁ ଶାଖା ସାମ୍ନାରେ। ମୁଣ୍ଡେଇକି ଚାଲନ୍ତୁ ଶାଖା ସାମ୍ନାରେ, ଶାଖା ସାମ୍ନାରେ ମୁଣ୍ଡେଇକି ଚାଲନ୍ତୁ ଟିକେ ଠାକୁରଙ୍କ ସାମ୍ନାରେ। ଯାହା ଯେତିକି ଦୂର ଯାହା କଲେ କଲେ, ଟିକେ ମୁଣ୍ଡେଇକି ଚାଲନ୍ତୁ।
କୁଳିଆ କି
ମୁଣ୍ଡେଇକି ଚାଲ, ମୁଣ୍ଡେଇକି ଚାଲ, କଳସ ଉପରେ ମୁଣ୍ଡାନ୍ତୁ।
ନନ୍ଦନ କି ଆନନ୍ଦ କବାର ଆଉ ଏକ।
ମୁଣ୍ଡେଇକି ଚାଲନ୍ତୁ, ମୁଣ୍ଡେଇକି ଶାଖା ସାମ୍ନାରେ।
ସମସ୍ତ କଳସୀ ଆପଣଙ୍କ ମାନଙ୍କ ଠାରୁ ପୂଜକ ମହାଶୟମାନେ ଗ୍ରହଣ କରିବେ। ତେଣୁ ଆପଣଙ୍କ କଳସୀ ପୂଜକମାନଙ୍କ ହାତକୁ ଦେବେ। କେହି ଆପଣ ନିଜ ନିଜେ ରଖିବେ ନାହିଁ। ପ୍ରତ୍ୟେକ ମଣ୍ଡପରେ ପୂଜକମାନେ ଉପସ୍ଥିତ ଅଛନ୍ତି। କେହି ଠେଲା ଠେଲା ହେବ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କଳସ ପୂଜକମାନଙ୍କ ହାତକୁ ଦେବା ହେବ। ଆହୁରି ଏକ। ଯେଉଁ ଭାଇ ଭଉଣୀମାନେ କଳସ ଯାତ୍ରାରେ ଯାଇଥିଲେ, ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କର, ମା ଲକ୍ଷ୍ମୀଙ୍କର ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି। ସେଇ ମହାପ୍ରଭୁଙ୍କର, ମହାଲକ୍ଷ୍ମୀଙ୍କର ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରି ନିଜ ନିଜ ବାସଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ସମସ୍ତଙ୍କ ପାଇଁ ଆନନ୍ଦ ବଜାରର ପ୍ରଭୁଙ୍କର ବ୍ୟବସ୍ଥା କରାଯାଇଛି।